ସମସ୍ତେ ଜାଣିଥିବେ, ଆମର ଏବେ ବରଗଡ଼ରେ and on different occasions we are taking up the enforcement activities very seriously. ତ ଏ ଯେଉଁ ଏନଫୋର୍ସମେଣ୍ଟ ଆକ୍ଟିଭିଟି ଆମର ଯାହା ବି କରାହେଉଛି, ଲାଇକ୍ ଆପଣଙ୍କର MV checking କରାହେବା କଥା, ଆପଣଙ୍କର ନାକା ଯେଉଁ ଲାଗୁଛି କିମ୍ବା ଆପଣଙ୍କର ଯେଉଁ ମ୍ୟୁଲ୍ ଆକାଉଣ୍ଟସ୍ ଭେରିଫିକେସନ୍ ଚାଲୁଛି, ତ ଏ ଯେଉଁ NDPS ଉପରେ କିମ୍ବା ନିଶା କାରବାର ଉପରେ ବିଭିନ୍ନ ସମୟରେ ଆମର ରେଡ୍ ଗୁଡ଼ାକ ହେଇଥାଉଛି। ତ that is also a part of enforcement activities of police. ତ ଗତକାଲି ଆମର ଗୋଟେ ଇନଫର୍ମେସନ୍ ଆମେ ପାଇଥିଲୁ ଯେ ଗଞ୍ଜେଇ ଚାଲାଣ ହେଉଛି ଫ୍ରମ୍ ବଲାଙ୍ଗୀର ଟୁ ରାଞ୍ଚି ଏରିଆ। ତ ସେଇ ଇନଫର୍ମେସନ୍ ଉପରେ ଆମର ରୁରାଲ ଥାନା ପୋଲିସ ଷ୍ଟେସନ ଗୋଟେ କ୍ରେଡିବୁଲ୍ ଇନଫର୍ମେସନ୍ ଯେଉଁ ଆମର ଥିଲା ତାକୁ ବେସ୍ କରିକିରି ଆମର ନାକା ଲଗା ହେଇଥିଲା। ଆଣ୍ଡ ଏ ଯେଉଁ ଆମର କୁର୍ଲା ଛକ ଅଛି, କୁର୍ଲା ଛକ ପାଖରେ NH 53 ଉପରେ ସେ ଦୁଇଟା ଏକ ଗାଡ଼ିକୁ ଆମେ ଆପ୍ରିହେଣ୍ଡ କରିଥିଲୁ। ତ ଦୁଇଟା ଯେଉଁ ଗାଡ଼ି ଥିଲା ସେଥିରେ ଗୋଟେ ନେକ୍ସନ୍ ଥିଲା ଆଉ ଗୋଟେ ମେଟାଲିକ୍ କଲର୍ର ସୁଜୁକି ଅଲ୍ଟୋ ଥିଲା। ତ ଦୁଇଟା ଗାଡ଼ି ଯାକ ଆମର ଡିଟେନ୍ କଲା ପରେ ଆମେ ସେଥିରୁ around 176 kg 500 grams, 1 quintal 76 KG and 500 grams ଗଞ୍ଜେଇ ସିଜର କରାହେଇଥିଲା, ଗଞ୍ଜେଇ ମିଳିଥିଲା। ତ ବିଫୋର୍ that ଯେହେତୁ ଆମ ପାଖରେ ଇନଫର୍ମେସନ୍ ଥିଲା sufficiently before detention of the vehicles, ତ ଆମର ପ୍ରିପେୟାରନେସ୍ ଥିଲା ସେଇ ହିସାବରେ, as per provisions of NDPS Act, like ଆପଣଙ୍କର ଯେମିତି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ସାଙ୍ଗରେ ରହିବା କଥା, ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ବି ଆମର ଯେଉଁ ୱିଟନେସ୍ ହିସାବରେ ଆମେ ରଖିଥିଲୁ। ତ ସମସ୍ତଙ୍କ ପ୍ରେଜେନ୍ସରେ ସିଜର କରାହେଇଗଲା। ଆକ୍ଚୁଆଲି ଆପଣଙ୍କର ଯେଉଁ ସିଜର କରାହେଇଛି ସେଥିରେ 1 କ୍ୱିଣ୍ଟାଲ 76 କେଜି ଆଣ୍ଡ 500 ଗ୍ରାମ ଗଞ୍ଜେଇ ସିଜର କରାହେଇଛି। ତା ସାଙ୍ଗରେ ଯାହାର କି ଭ୍ୟାଲ୍ୟୁ ଆରାଉଣ୍ଡ ମୋର୍ ଦେନ୍ 50 ଲାକ୍ସ ହେବ। ଚାରିଟା ମୋବାଇଲ ଫୋନ୍ ଅଛି ଆପଣଙ୍କ, you can see that. Then ଦୁଇଟା ଗାଡ଼ି ଅଛି, ଗୋଟେ ଟାଟା ନେକ୍ସନ୍ ଆଣ୍ଡ ଆଉ ଗୋଟେ ସିଲଭର କଲର୍ର ମାରୁତି ଅଲ୍ଟୋ ଗୋଟେ ଗାଡ଼ି ଅଛି। ନେକ୍ସଟ ଅଛି ଆପଣଙ୍କର ଆଧାର କାର୍ଡ଼, ଆକ୍ୟୁଜ୍ ମାନଙ୍କର ଯେଉଁ ଆଧାର କାର୍ଡ଼, ATM card, purse ଦୁଇଟା ସିଜର ହେଇଛି। ଗିରଫ ଦୁଇ ଜଣ କରାହେଇଛି, ଆପଣଙ୍କର ଉଭୟଜିତ କୁମାର ବର୍ନୱାଲ ଆଉ ଜଣେ ହେଉଛନ୍ତି ରଶ୍ମିକାନ୍ତ ସାହାୟ। They both belongs to Barhi. ଏଇଟା ହେଉଛି ଆପଣଙ୍କର ହଜାରିବାଗ, ଝାଡ଼ଖଣ୍ଡ ଏରିଆର ଲୋକ ଏମାନେ ଦୁଇ ଜଣ। ଦୁଇ ଜଣଙ୍କୁ ଆମେ ଆରେଷ୍ଟ କରିପାରିଛୁ, ଆଉ ଦୁଇ ଜଣ ଆବସ୍କଣ୍ଡ ଅଛନ୍ତି ଆଣ୍ଡ ତାଙ୍କୁ ବହୁତ ଜଲ୍ଦି ଆରେଷ୍ଟ କରିଦେବୁ ଆମେ। ଆକ୍ଚୁଆଲି ୟାର ଟ୍ରାନ୍ସପୋର୍ଟେସନଟା ଯେଉଁଟା ଆମେ ଇନଫର୍ମେସନ୍ ପାଇଥିଲୁ ଯେ ବଲାଙ୍ଗୀରରୁ ଟ୍ରାନ୍ସପୋର୍ଟେସନ୍ ହେଉଛି ଟୁୱାର୍ଡ଼ସ୍ ଝାଡ଼ଖଣ୍ଡ, ରାଞ୍ଚି। କିଙ୍ଗ ପିନ୍ ଆମେ କାହାକୁ କହିବା? ଆମେ ବାରମ୍ବାର ରେଡ୍ କରୁଛେ, ବାରମ୍ବାର ଇଏ କରୁଛେ। ଶୁଣନ୍ତୁ, ଯେଉଁ ଜାଗାରେ ଓରିଜିନ୍ ଆମର ତ ବରଗଡ଼ରେ ପ୍ରଡକ୍ସନ୍ ହେଉନି ଏଇଟା, ତ ଅଲଗା ଡିଷ୍ଟ୍ରିକ୍ଟ ମାନଙ୍କୁ ଯେଉଁ ଜାଗାରେ ପ୍ରଡକ୍ସନ୍ ହେଉଛି ସେଇ ଜାଗାରେ ପ୍ରୋକ୍ୟୁରମେଣ୍ଟ କରୁଛନ୍ତି। ତ ଆମେ ଯେଉଁ ଟାଇମ୍ରେ ଇନଭେଷ୍ଟିଗେସନ୍ କରୁଛୁ, ସପୋଜ୍ ଆପଣଙ୍କର ଏଇ କେସ୍ର ଏକ୍ଜାମ୍ପଲ୍ ନିଅନ୍ତୁ, ଏଇ କେସ୍ରେ ଆମର ପ୍ରୋକ୍ୟୁରମେଣ୍ଟ ସେଣ୍ଟର ଯେଉଁଟା ରହୁଛି will reach there definitely, ସେଥିରେ କହିବାର ନାହିଁ। ଏମିତି କିଙ୍ଗ ପିନ୍ ଆପଣ ଯେଉଁଟା କହୁଛନ୍ତି, he will be arrested, କହିବାର ନାହିଁ। ଆଉ ଦୁଇ ଜଣ ଆକ୍ୟୁଜ୍ ଅଛନ୍ତି, ୟାଙ୍କ ସାଙ୍ଗରେ ଯେଉଁମାନେ ତାଙ୍କର ଆକମ୍ପାନି କରୁଥିଲେ, they will be arrested under verification. ତ ଆମେ ତାକୁ ଭେରିଫାଏ କଲା ପରେ କୋର୍ଟକୁ ବି ଆମେ ତାର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟଟା ଆମେ will provide ଦେବୁ।